ନମସ୍କାର।
ନମସ୍କାର।
ମୁଁ ଦ୍ୱିତୀଚନ୍ଦ୍ର ସାହୁ। ଆମେ ଭେଟୁଛୁ ଆଜି ଏମିତି ଏକ ମଣିଷ, ଯେଉଁ ମଣିଷଙ୍କର ହାତର ସ୍ପର୍ଶରେ ପଥର ବି କଥା କହେ, ସାଧାରଣ କାଠ ବି ଅମୂଲମୂଲ ହେଇଯାଏ। ସବୁ ମନ୍ଦିରରେ ଗାତ୍ରର ଶିଳାଲିପି, ସବୁ ମନ୍ଦିରର ସ୍ଥାପତ୍ୟ ଆପେ ଆପେ କଥା କହନ୍ତି ତାଙ୍କ ମୁହଁରେ। ସିଏ ହେଉଛନ୍ତି ସଂଗ୍ରାହକ, ପଥରର ମଣିଷ, ପୁସ୍ତକ ପ୍ରିୟ ମଣିଷ ଶ୍ରୀରଙ୍ଗ ନାୟକ। ନମସ୍କାର ସାର୍।
ନମସ୍କାର।
ସାହିତ୍ୟ ତଡ଼କାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଶ୍ରୀରଙ୍ଗ ନାୟକ କହିଲେ ଆମେ କଣ ବୁଝିବା?
ଦେଖନ୍ତୁ, ବାପା ନାଁଟି ଦେଇଥିଲେ ଶ୍ରୀରଙ୍ଗ। ଶ୍ରୀ ମାନେ ଲକ୍ଷ୍ମୀ ଏବଂ ସିଏ କେତେବେଳେ କେମିତି ଖୁସିରେ କହନ୍ତି, ଶ୍ରୀରଙ୍ଗ କୋଉ ଘଡ଼ିକି କୋଉ ରଙ୍ଗ। ବସ୍ତୁତଃ ବିଭିନ୍ନ ରଙ୍ଗର ବିଭିନ୍ନ ମାନେ ବିଭବର ଯୋଉଠି ପୁରା ରହିଯାଏ, ସିଏ ହେଉଛି ଶ୍ରୀରଙ୍ଗ। ପ୍ରତ୍ୟେକ ରଙ୍ଗ ଯାହା ଦେହରେ ଥାଏ। ବସ୍ତୁତଃ ବାପାଙ୍କର ସେଇ ଯୋଉ ଭାଷାଟି ମୋତେ ଆଜି ସେଇ କ୍ଷେତ୍ରରେ କରିଛି। କେତେବେଳେ ମୁଁ ନାଟକ କରିଛି, କେତେବେଳେ ଡିରେକ୍ସନ ଦେଇଛି, କେତେବେଳେ ପଥର ଖୋଜିଛି, କେତେବେଳେ ଇତିହାସ ଲେଖୁଛି, କେତେବେଳେ ଡ୍ରାମା କରିଛି, କେତେବେଳେ ଏଇଭଳି ପ୍ରତ୍ୟେକ ବିଷୟ, କେତେବେଳେ ପ୍ରବଚନ ଦେଉଛି। ଏଣୁ ବାପା ଯୋଉ କହିଥିଲେ ପ୍ରତ୍ୟେକ ମୁହୂର୍ତ୍ତରେ ୟାର ରଙ୍ଗ ବଦଳିଯିବ, ବସ୍ତୁତଃ ମୋ ଜୀବନରେ ପ୍ରତି 10 ବର୍ଷରେ ଗୋଟିଏ ଗୋଟିଏ ରଙ୍ଗ ବଦଳିବ କେତେବେଳେ।
ଆଚ୍ଛା, ଆପଣ ନାଟ୍ୟକାର ଭାବେ ଭଲ ଭାବେ ଜଣାଶୁଣା।
ଆଜ୍ଞା।
ନାଟ୍ୟକାର ପ୍ରତ୍ନତତ୍ତ୍ୱ ଦିଗକୁ କେମିତି ଢଳିଲେ?
ଦେଖନ୍ତୁ, ନାଟକ ରଚନା କରିବା ଏବଂ ଅନ୍ୟାନ୍ୟ ସମସ୍ତ ଏ ପ୍ରତ୍ୟେକ ଜିନିଷରୁ ଗୋଟିଏ ଜିନିଷ ମୁଁ ପାଇଲି ଯେ ମୋ ସଂସ୍କୃତି, ମୋର ଅଞ୍ଚଳର ବିଭବ ଏବଂ ମୋ ବାପାଙ୍କ କଥା, ମୋର ପୂର୍ବପୁରୁଷ କଥା, ମୋ ଅଞ୍ଚଳର କଥା ଯେଉଁଟାକି ଲୁପ୍ତ ହେଇଛି, କେହି ଜାଣନ୍ତିନି, ଆଉ କିଛି ବର୍ଷ ପରେ ନଷ୍ଟ ହେଇଯିବ। ମୋର ଏଇ ଦିଗଟାକୁ ସବୁବେଳେ ସେଇ ନାଟକର ତତ୍ତ୍ୱ ଭିତରୁ ମୁଁ ପାଇଲି ଯେ ପ୍ରାଚୀନତାକୁ ଖୋଜିବି। ଏଇ ପ୍ରାଚୀନତାକୁ ପ୍ରାୟ ଖୋଜିବା ଆରମ୍ଭ କଲି 30 ବର୍ଷ ତଳୁ, ଯାହା ବର୍ତ୍ତମାନ ବହୁ ଗବେଷକଙ୍କର ଆବଶ୍ୟକ ହେଇଛି ଏବଂ ପରବର୍ତ୍ତୀ ପିଢ଼ି ପାଇଁ ମଧ୍ୟ ଫାଉଣ୍ଡେସନ ରୂପେ, ଅନ୍ତତଃ ମୂଳଦୁଆ ରୂପେ, ପୁରା ନହେଲେ ମଧ୍ୟ ମୂଳଦୁଆ ସେମାନଙ୍କ ହେଇପାରିବ ଏବଂ ପ୍ରାଚୀନ ସଂସ୍କୃତି ସେମାନେ କିଛି ଜାଣିପାରିବେ, ଐତିହ୍ୟ କିଛି ଜାଣିପାରିବେ।
ଦେଖନ୍ତୁ, ଆପଣ ଆଦିକନ୍ଦ ସଂଗ୍ରହାଳୟରେ ଆପଣଙ୍କ ପାଖରେ ବହୁତ ଜିନିଷ ଅଛି, ବହୁତ ମୂଲ୍ୟବାନ ଜିନିଷ। ସେଥିରୁ ଜଗନ୍ନାଥ ମହାନ୍ତିଙ୍କ ପ୍ରେରଣା କ୍ରମେ ଆପଣ ରାୟଗଡ଼ର ମ୍ୟୁଜିୟମକୁ ଦେଇଛନ୍ତି, ଯୋଉଠି ସେଠି କିଛି ରହିଛି, ଆପଣଙ୍କର ଉଦ୍ୟମ ରହିଛି।
ହଁ, ଶ୍ରୀରଙ୍ଗ ଆଦିକନ୍ଦ କକ୍ଷରେ।
କକ୍ଷରେ ଅଛି। ଆପଣ ଗଞ୍ଜାମରେ ବି କିଛି ରଖିଛନ୍ତି। ତାହେଲେ ଏ ଯୋଉ ଜିନିଷ ଗୁଡାକ ରଖିଛନ୍ତି ଆପଣ, ତାର ଭବିଷ୍ୟତ କଥା କଣ ଚିନ୍ତା କରିଛନ୍ତି?
ଦେଖନ୍ତୁ, ମୋର ତ ବିଭାଗ ଗୁଡ଼ାଏ। ଆପଣ ଦେଖୁଛନ୍ତି ଘର ଭିତରେ ତ ଚାରି ପାଞ୍ଚଟି ଘର ଭର୍ତ୍ତି ହେଇଛି। ପ୍ରସ୍ତର ସାମଗ୍ରୀ ମଧ୍ୟ କେତେ ଗୁଡ଼ିଏ ରହିଛି। ନୂତନ ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ ଏବଂ ବହୁ ମୂର୍ତ୍ତି, ଶିଳାଲେଖ ମୁଁ ମୋର ଆଦିକନ୍ଦ ଶ୍ରୀରଙ୍ଗ କକ୍ଷରେ, ଯାହା ମୋର ଅତି ମାନେ ପୂଜ୍ୟ କହିଲେ ହବ, ବନ୍ଧୁ ବି ମଧ୍ୟ କହିଲେ ହବ, ଅତି ଅନ୍ତରଙ୍ଗ ଯିଏ ଆଉ ପ୍ରକୃତିରେ ଯିଏ କଳାପ୍ରେମୀ ଜଗନ୍ନାଥ ମହାନ୍ତିଙ୍କର ବାରମ୍ବାର ଏଠି ଆସି ସେ ଗୋଟେ ନୂତନ ରୂପ ଦେଲେ, ଯେଉଁଟାକି ସମସ୍ତଙ୍କ ଦୃଷ୍ଟିକି ଆସିଲା, ଯେଉଁଟା ବର୍ତ୍ତମାନ ଆଉ ପ୍ରାୟ ବହୁ ଲୋକଙ୍କ ଦୃଷ୍ଟିକି ଆସିଛି, ଐତିହାସିକମାନଙ୍କ ଦୃଷ୍ଟି ଆସିଛି, ସମସ୍ତେ ଦୌଡ଼ି ଆସୁଛନ୍ତି। ଏବଂ ଯେଉଁ ବିଷୟ ଆପଣ କହିଲେ, ସବୁ ସେକ୍ସନ ମୋର ଗୋଟେ ପ୍ରସ୍ତର ସେକ୍ସନ, ତାଳପତ୍ରୀ ସେକ୍ସନ ଏବଂ ମାନେ ଲାଇବ୍ରେରୀ ସେକ୍ସନ। ଲାଇବ୍ରେରୀର ଆଉ ଗୋଟେ ବିଭାଗ ହେଉଛି ପତ୍ରିକା। ପ୍ରାୟ 10-15 ହଜାର ପତ୍ରିକା ବର୍ତ୍ତମାନ ରହିଛି, ଯେଉଁଟା ଅତି ପ୍ରାଚୀନ, 1921ଠୁ ଧରି ଆଜି ପର୍ଯ୍ୟନ୍ତ ପ୍ରାୟ 10,000 ପାଖାପାଖି ପତ୍ରିକା। ତା ସହିତ 7-8 ହଜାର ଗବେଷଣାମୂଳକ ବହି ରହିଛି। ତତ୍ସଙ୍ଗେ ସଙ୍ଗେ ମୋର ପ୍ରାୟ 20, 40, 50 ପାଣ୍ଡୁଲିପି, ଅନ୍ୟମାନଙ୍କର ପାଣ୍ଡୁଲିପି ସଂଗ୍ରହ ମଧ୍ୟ ମୁଁ କରିଛି। ମାନେ ଯେଉଁମାନେ କିଛି ଲେଖିଛନ୍ତି, ପ୍ରକାଶ ହେଇପାରିନି, ହାତ ଲେଖା ହଉ କି ତାଳପତ୍ର ହଉ, ପ୍ରାୟ ଲୋକନାଟକ କୁହନ୍ତୁ, ବହୁ ଲୋକନାଟକ, କାହିଁକିନା ଆମର ପ୍ରାଚୀନ ଲୋକନାଟକର ଯେଉଁ ପରମ୍ପରା ଏତେବେଳେ ପର୍ଯ୍ୟନ୍ତ ନଷ୍ଟ ହେଇଯାଉ ବସିଲାଣି, ତାର ପାଣ୍ଡୁଲିପି ବର୍ତ୍ତମାନ ମଧ୍ୟ ଉଦ୍ଧାର କରାଯାଇପାରିନି। ସେଥିରେ ମୁଁ 10 8ଟି ପାଣ୍ଡୁଲିପି ବର୍ତ୍ତମାନ ସୁଦ୍ଧା ସଂଗ୍ରହ କରିପାରିଲି। ଏଇଭଳି ଗୁଡ଼ାଏ ଯେଉଁ ଜିନିଷ ରହିଛି, ଆମର ଗବେଷଣା ପାଇଁ ତ ସେଗୁଡ଼ିକ ଆବଶ୍ୟକ। ତେଣୁ ବର୍ତ୍ତମାନ ମୋ ପର୍ଯ୍ୟନ୍ତ ଥିଲା ପର୍ଯ୍ୟନ୍ତ, ଯେହେତୁ ଲାଇବ୍ରେରୀ ପଳେଇଲେ ଆମେ କୌଣସି କ୍ଷେତ୍ରରେ କାମ କରିହେବନି, ଏ ଦୃଷ୍ଟିକୋଣ ଆମ ପର୍ଯ୍ୟନ୍ତ ରହିଥିବ। ଏବଂ ମୁଁ ଭାବୁଛି ପରବର୍ତ୍ତୀ କାଳରେ ରାୟଗଡ଼ାରେ ହିଁ ୟାର ଗୋଟେ ମାନେ କ'ଣ ମ୍ୟୁଜିୟମ ଭଳି ଏବଂ ଗବେଷଣା କେନ୍ଦ୍ର ମୁଁ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଭେଟିବାକୁ ଚାହୁଁଛି ଏବଂ ଆମର ଯେଉଁ ରାୟଗଡ଼ାରେ ବୁଦ୍ଧିଜୀବୀମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ବିଦ୍ୱାନ ସମସ୍ତଙ୍କୁ ନେଇକରି ଏଇ ଲାଇବ୍ରେରୀ ତାଙ୍କୁ ଦେଖେଇ ଏବଂ ଆମର କେମିତି ମାନେ ଲାଇବ୍ରେରୀ ଉପଯୋଗୀ ହେଇପାରିବ।
ଆପଣ ବହୁତ ନାଟକ କରିଛନ୍ତି। କୋଉ ନାଟକଟା ଆପଣଙ୍କୁ ଆତ୍ମତୁଷ୍ଟି ଦେଇଛି?
ଦେଖନ୍ତୁ, ଜଣେ ନାଟ୍ୟକାର ସେ କେବେ ଅନୁଭବ କରେନି ଯେ ମୋ ନାଟକ ଦୁର୍ବଳ ବୋଲି। କିନ୍ତୁ ଏତିକି ନିଶ୍ଚିତ ଭାବେ ଯେ ନାଟକର ପ୍ରାଥମିକ ଅବସ୍ଥା ଏବଂ ପରବର୍ତ୍ତୀ ଅବସ୍ଥା ଧୀରେ ଧୀରେ କ୍ରମଶଃ ସେ ଆଗକୁ ବଢ଼େ। ପ୍ରଥମେ ଆରମ୍ଭ ହୁଏ, ତାପରେ ଆରମ୍ଭ ହୁଏ। ତେଣୁ ଯେଉଁଟା ତାର ମେଚୁରିଟି ଟାଇମ୍ ଆସିଲା, ସେଇ ସମୟକୁ ମୋ ନାଟକ ବନ୍ଦ ହେଇଗଲା। ମୁଁ ସବୁ ଗୁଡ଼ାକ କାହିଁକି ନା ଇଏ ଉପାନ୍ତ ଏରିଆ, ଏଠି ତ କୌଣସି ଜିନିଷ ମୋର ସେସବୁ ମାନେ ଏବେ ସଂଗ୍ରହାଳୟ ଦେଖୁଛନ୍ତି। ଆଗରୁ 20 ବର୍ଷ ତଳେ ଆସିଥିଲେ ଦେଖିଥାନ୍ତେ, ଗୋଟେ ଚିତ୍ରାଳୟ ମୋ ଘରେ ଥିଲା। ସିନ୍ ସିନେରୀ ସବୁ ଗଦା ଫଦା, ଯେମିତି ହଠାତ୍ କିଏ ଆସିଲେ। ଆଉ ମୁଁ ନିଜେ ପେଣ୍ଟିଂ କରେ, ମୁଁ ନିଜେ ସେଟିଂ କରେ ଏସବୁ। ତେବେ ଏଇ ଯେଉଁ ପିରିୟଡ଼ଟା ପଳେଇଲା, ବର୍ତ୍ତମାନ ରେଡ଼ିଓ ନାଟକ ବହୁତ ସମୟ ଯାଇଛି। ଏଇ ଯେଉଁ ନାଟକ ଭିତରେ ମୋର ଜଗଜ୍ଜେତା ରାବଣ ନାଟକଟିଏ, ଆଉ ରେଡ଼ିଓ ନାଟକ ଗୋଟେ ରୋଷବର୍ଣ୍ଣୀ, ବଡ଼ ଶ୍ରେଷ୍ଠ ନାଟକ ହେଇଥିଲା, ଭଲ। ଧନଞ୍ଜୟ ଶତପଥୀ ଆଉ କୁଞ୍ଜନନ୍ଦା, ବହୁତ ଚିଠି ଆସିଥିଲା। ତେଣୁ ଆଉ ବହୁତ ଗୁଡ଼ିଏ ନାଟକ ହେଇଛି। ତେଣୁ ଏ ଦୁଇଟି ନାଟକ ମୋତେ ସଫଳତା ଆଣିଦେଇଛି।
ଆଚ୍ଛା, ଆପଣ ଜଣେ ଜୀବନ୍ତ ଇତିହାସ, କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଆପଣଙ୍କର ଗୋଟେ ହେଲେ ବହି ହେଇପାରିନି। କ'ଣ କୋଉଠି କ'ଣ ଅସୁବିଧା ଲାଗିଲା?
ଦେଖନ୍ତୁ, ମୁଁ ବହି କରିବା ପାଇଁ କେବେ ଚେଷ୍ଟା କରିନି। ଆଉ ଯୋଉ ଜିନିଷ ଦ୍ୱାରା ଅନ୍ୟମାନେ ଯଦି କେହି ଆସିବେ, ସେମାନଙ୍କୁ ମଧ୍ୟ ଠିକ ସମୟରେ ମୁଁ ଦେଇପାରିନି। କାହିଁକି, ଜଣେ ଗବେଷକ ସବୁବେଳେ ନିଜକୁ କମ୍ ଫିଲ୍ କରେ। କିନ୍ତୁ ସବୁଗୁଡ଼ିକ ପ୍ରବନ୍ଧ ଗୁଡ଼ିକ 100-200 ପ୍ରବନ୍ଧ ସବୁ ବାହାର କରିଛି।
ପ୍ରକାଶିତ।
ଆଉ ସୌଭାଗ୍ୟର ବିଷୟ ଯେ ଏବେ ପ୍ରାୟ 10-15 ଖଣ୍ଡ ବହି ଆସିଛି, କିନ୍ତୁ ମୁଁ ତାକୁ ଦେଇପାରୁନି, ଦେଇଛି। ଆଉ ବର୍ତ୍ତମାନ ଅଗ୍ରଗାମୀ ଆମର ଚନ୍ଦନ ବାବୁ ଦୁଇ ଖଣ୍ଡ ବହି, ତିନି ଖଣ୍ଡ ବହି ପ୍ରକାଶ କରିବା ଏଡିଟିଂ କରିସାରିଲେଣି। ଗୋଟେ ରାୟଗଡ଼ାର ପ୍ରତ୍ନତତ୍ତ୍ୱ ବିଭାଗ ଓ ଆଞ୍ଚଳିକ ଐତିହ୍ୟ, ଫାଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ, 300 300 ପୃଷ୍ଠା ହେବ, 600 ପୃଷ୍ଠା। ଏବଂ ମୁଁ ବଂଶଧାରା କହୁଛି ଆତ୍ମଜୀବନୀ ଏବଂ ଗୁରୁ ଗୋପାଳ ଶବର, ଜଣେ ଅନ୍ଧ ଗୁରୁ, ତାଙ୍କର ଆତ୍ମଜୀବନୀ ତିନି ଖଣ୍ଡ ବହି ସେ ଅତି ଶୀଘ୍ର ପ୍ରକାଶ କରୁଛନ୍ତି। ସମ୍ଭବତଃ ଏଇ 2-3 ବର୍ଷ ଭିତରେ 10 8 ଖଣ୍ଡ ବହି ପ୍ରକାଶ ପାଇବ।
ଶ୍ରୀରଙ୍ଗ ନାୟକ କୋଉଥିରେ ସନ୍ତୁଷ୍ଟି ବୋଲି ଭାବୁଛନ୍ତି?
ମୁଁ ଦେଖୁଛି କୌଣସି ଜିନିଷ ଏତେ ଗୁଡ଼ିଏ ବିଷୟବସ୍ତୁ ରହିଛି ଯେ ପ୍ରତ୍ୟେକ ଜିନିଷ ଯେମିତି ମୁଁ ଭାବୁଛି ଆବଶ୍ୟକ ଜିନିଷ। ଡ୍ରାମା କୁହନ୍ତୁ, ଡ୍ରାମା ବି ମଧ୍ୟ ସେଇଭଳି ଥିଲା। ତନ୍ତ୍ର ଉପରେ ମୁଁ ଥିଲି, ସିଏ ବି ମଧ୍ୟ ସେଇଭଳି ଆବଶ୍ୟକ ଜିନିଷ ଥିଲା ପ୍ରତ୍ନତତ୍ତ୍ୱ ଉପରେ। ତେଣୁ ମୁଁ ଯେତେବେଳେ ଯେଉଁ ବିଷୟ ଉପରେ ପଶିଯାଏ, ସମସ୍ତେ ଭାବନ୍ତି ସେ ବିଷୟରେ ଜଣେ ବଡ଼ ଗବେଷକ, କିନ୍ତୁ ପ୍ରକୃତରେ ସେୟା ନୁହଁ। ମୋର ତା ପ୍ରତି ଶ୍ରଦ୍ଧା ସହାନୁଭୂତି ଫଳରେ ସିଏ ଗୋଟେ ପ୍ରକାର ସମସ୍ତଙ୍କର ଗୋଟେ ଗବେଷଣାମୂଳକ ପ୍ରବନ୍ଧ ବୋଲି ସେମାନେ ଭାବନ୍ତି। କିନ୍ତୁ ଗୋଟିଏ ବିଷୟରେ ମୁଁ ରହେ ମାନେ ସ୍ଥାୟିତ୍ୱ ନଥିବା ଯୋଗୁଁ ମୋତେ ଟିକେ ଅସୁବିଧା ହେଇଛି।
ଆପଣ ରାୟଗଡ଼ା ଜିଲ୍ଲାରେ ରହିଲେ ବୋଲି ଶ୍ରୀରଙ୍ଗ ନାୟକକୁ ଲୋକ ଚିହ୍ନି ପାରିଲେନି, ଓଡ଼ିଶା ଲୋକ?
ନା ନା ନା, ସେୟା ନୁହଁ। ମୁଁ ରାୟଗଡ଼ାରେ ରହିବା ଯୋଗୁଁ ଆପଣଙ୍କୁ କହିଦିଏ ଯେ ମୋତେ ମୋ ଜନ୍ମ ମାଟି ଜନ୍ମ ଦେଇଛି, ସଂସ୍କୃତି ଦେଇଛି ଏବଂ ସେଠି ଆରମ୍ଭ ହେଇଥିଲା ମୋର କବିତା, ଅନ୍ୟାନ୍ୟ ପୁରାଣ, କାହାଣୀ, ନାଟକ ଲେଖିବା ସେଠୁ ହିଁ ଆରମ୍ଭ ହେଇଥିଲା। କିନ୍ତୁ ଏଇ ଯେଉଁ ଗବେଷଣା ବିଷୟଟି ଆପଣଙ୍କୁ କହିଦିଏ ଯେ ଏଇ ମାଟିରୁ ମୋତେ ଦାନ ହେଇଛି। ଅବିଭକ୍ତ କୋରାପୁଟ ମାଟି ମୋତେ ଯଦି ମୁଁ ତ କହେନି ଜଣେ ଐତିହାସିକ ଗବେଷକ, ସେମାନେ ସମସ୍ତେ କହନ୍ତି ଐତିହାସିକ ଗବେଷକ ବୋଲି, ମୋତେ ହସ ଲାଗେ। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ିକ ଏଇ ମାଟି ମୋତେ ଦେଇଛି, ଏଇ ମାଟି ହିଁ ମୁଁ ପାଇଛି। ତେଣୁ ଏ ମାଟି କିଏ ଚିହ୍ନନ୍ତୁ ନ ଚିହ୍ନନ୍ତୁ, ଏ ମାଟି ମୋତେ ତ ଏଇ କରିଛି। ସମୟ ଆସିଲେ ଅନ୍ୟମାନଙ୍କର ଉପକାର ଲାଗିବ, ଆଉ ଅନ୍ୟମାନେ କିଛି ଏଥିରୁ ଉପକୃତ ହେଇଗଲେ ସେଇଟା ହିଁ ମୋ ପାଇଁ ଯଥେଷ୍ଟ। ତେଣୁ କେହି ଚିହ୍ନିବା ଆଉ ନ ଚିହ୍ନିବା ଏଥିରେ କୌଣସି ମୋର ନାହିଁ।
ଶ୍ରୀରଙ୍ଗ ନାୟକଙ୍କର ଅବଶୋଷ କ'ଣ?
ଅବଶୋଷ, ମୋତେ ଜଣେ କହିଲେ, ଆପଣ ଆହୁରି ବଞ୍ଚିବେ, କେତେ ଦିନ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି ବୋଧେ? ମୁଁ କହିଲି, ନାହିଁ, ମୁଁ ଆହୁରି 100 ବର୍ଷ ବଞ୍ଚିବାକୁ ଇଚ୍ଛା କରୁଛି। ତେଣୁ ମୁଁ ଯଦି ଆଉ କିଛି ବର୍ଷ ବଞ୍ଚେ, ଯେଉଁ କାମ ଗୁଡ଼ିକ ମୋ ଦ୍ୱାରା ହେଇପାରୁଛି ମାଆଙ୍କ କରୁଣାରୁ ବା ଏ ରାୟଗଡ଼ା ମାଟି, ଅବିଭକ୍ତ କୋରାପୁଟ ମାଟି ମା ମୋତେ ଦେଇଛି, ଗଞ୍ଜାମ ମାଟି ମା, ହୁଏତ କିଛି ଅନ୍ୟ ଜିନିଷ ମୋ ଦ୍ୱାରା ହୁଏତ ତାଙ୍କର କରିବା ସମ୍ଭାବନା ଥିବ। ତେଣୁ ମୁଁ ଚାହେଁ ଆଉ କିଛି ଅଧିକ କିଛି କରିବି। ଆଉ
ଶେଷରେ ପରବର୍ତ୍ତୀ ପିଢ଼ିକି କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯନ୍ତ୍ର ଯୁଗ, ଏଥିରେ ସମସ୍ତେ କର୍ମ ଜଞ୍ଜାଳ ଭିତରେ ବୁଡ଼ି ରହିଛନ୍ତି। ସମସ୍ତଙ୍କର ଆର୍ଥିକ ଉନ୍ନତି ହିଁ ସମସ୍ତଙ୍କର ମୂଳ ଧ୍ୟେୟ ରହିଛି। କିନ୍ତୁ ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା, ଆମର ଯେଉଁ ଜିନିଷ ଗୁଡ଼ିକ ଅଛି, ସ୍ଥାପତ୍ୟ କୁହନ୍ତୁ, ଆମର କଳା ଭାସ୍କର୍ଯ୍ୟ କୁହନ୍ତୁ, ଏଥିପ୍ରତି ପ୍ରାୟ ସାଧାରଣ ଭାବେ ବିତୃଷ୍ଣା ବି ମଧ୍ୟ ବହୁତ ଲୋକଙ୍କର ଅଛି। ଇତିହାସ କ'ଣ ଆବଶ୍ୟକ ହେବ ଏସବୁ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆମର ପ୍ରାଚୀନ ଐତିହ୍ୟକୁ ଧରି ଆମେ ଯଦି ଆଗକୁ ନ ବଢ଼ିବା, ପ୍ରାଚୀନ ସଂସ୍କୃତି ଧରି ଆମେ ଆଗକୁ ନ ବଢ଼ିବା, ତାହେଲେ ହୁଏତ ପୂର୍ଣ୍ଣାଙ୍ଗ ଜୀବନ ହେବନି ବୋଲି ମୋର ବିଶ୍ୱାସ। ତେଣୁ ଆମର ଐତିହ୍ୟକୁ ଯଦି ଆମେ ଭଲ ଭାବେ ଚିହ୍ନିବା, ତାହେଲେ ଅନ୍ୟ ନିକଟରେ ଆମେ ଆମର ଐତିହ୍ୟକୁ, ସଂସ୍କୃତି, ଆମ ପରମ୍ପରାକୁ ବାଣ୍ଟି ପାରିବା ଏବଂ କହିବା ଯେ ଆମେ ମହାନ। କାରଣ ଯେଉଁ ଅଞ୍ଚଳରେ ସାହିତ୍ୟ ସଂସ୍କୃତି ଉନ୍ନତ, ସେ ଅଞ୍ଚଳ ସେତେ ଉନ୍ନତ। ଯେଉଁ ଅଞ୍ଚଳରେ ଭାଷା ବା ସାହିତ୍ୟ ଉନ୍ନତି ହେଇନି, ତାକୁ ଆମେ ଅନୁନ୍ନତ ବୋଲି ଆମେ କହିଥାଉ। ଏଇ କ୍ଷେତ୍ରରେ ଭାଷା, ସାହିତ୍ୟ, ସଂସ୍କୃତି, କଳା, ଭାସ୍କର୍ଯ୍ୟ ପ୍ରତି ଆମେ ଯଦି ଦୃଷ୍ଟି ନ ଦେବା, ତାର ସୁରକ୍ଷା ନ ଦେବା ଏବଂ ଆମେ ତା ସହିତ ସମ୍ପୃକ୍ତ ନ ହେବା, ତାହେଲେ ଆମେ ସବୁଦିନ ପାଇଁ ସମାଜରେ ଅବହେଳିତ ହେଇକି ରହିବା ଏବଂ ଅଜ୍ଞ ହେଇକି ରହିବା। ତେଣୁ ଆମର ଯେଉଁ ଉତ୍ତର ପିଢ଼ି, ସେମାନେ ପରିଶ୍ରମୀ କରନ୍ତୁ, ରୋଜଗାର କରନ୍ତୁ ଏବଂ ବହୁ ସମୟ ଅଧ୍ୟୟନରତ ହୁଅନ୍ତୁ, ଆମ ସାହିତ୍ୟ, ସଂସ୍କୃତି, କଳା, ଭାସ୍କର୍ଯ୍ୟର ସୁରକ୍ଷା ଦିଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ଏ ଯାଏଁ ଶୁଣୁଥିଲେ ସାହିତ୍ୟ, ସଂସ୍କୃତି, ପ୍ରତ୍ନତତ୍ତ୍ୱ ଉପରେ ଏକ ଖାଣ୍ଟି ଦେଶୀ ତଡ଼କା। ଆପଣଙ୍କୁ ତଡ଼କା ପରସୁଥିଲେ ପ୍ରତ୍ନତତ୍ତ୍ୱବିତ୍, ସାହିତ୍ୟିକ, ନାଟ୍ୟକାର, ଗବେଷକ ଶ୍ରୀଯୁକ୍ତ ଶ୍ରୀରଙ୍ଗ ନାୟକ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଭେଟିବା ଆଉ ଜଣେ ବିଶେଷଜ୍ଞକୁ, କଥା ହେବା ଆଉ ପରସିବା ସାହିତ୍ୟ ତଡ଼କା। ଧନ୍ୟବାଦ, ନମସ୍କାର।